ଆମର ତ ନ୍ୟାଚୁରାଲ ଅଛି ଯେ କେନ୍ଦ୍ର ସରକାର ଚାଉଳ ନେବା କଥା, ତାଙ୍କର ଦାୟିତ୍ୱ ସେଟା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ ଅନୁରୋଧ କରିବାଟା ସ୍ୱାଭାବିକ ଅଛି। ଏଇଟା ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିବା ଅପ୍ରାସଙ୍ଗିକ ନୁହେଁ। ତେଣୁ ସଂଘୀୟ ବ୍ୟବସ୍ଥାରେ ସେ କରିଛନ୍ତି ଏଇଟା ବାସ୍ତବରେ, ଆଉ କେନ୍ଦ୍ର ସରକାର ତାକୁ ଶୁଣିବା ଉଚିତ ମଧ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଚିଠି ଲେଖନ୍ତୁ, ଯାହା ବି କୁହନ୍ତୁ, ଲୋକଙ୍କର କଥା ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ସିଏ କୁହନ୍ତି ଏବଂ କରନ୍ତି ଏବଂ ଲୋକଙ୍କର ପାଇଁ ହିଁ ସିଏ କରିଛନ୍ତି। ମୁଁ ଫେର କହିଲି ପରା, ଏଇଟା ବିଜେଡ଼ି ବିଜେପିର ବିଷୟ ନୁହେଁ, ଏଇଟା ପ୍ରସଙ୍ଗ ନୁହେଁ, ଏଇଟା ଲୋକଙ୍କର ସ୍ୱାର୍ଥର କଥା ଅଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ସ୍ୱାର୍ଥକୁ ଦେଖିକିରି ସେ ଚିଠି ଲେଖିଛନ୍ତି। ତେଣୁ ଏଇଟା ବିଜେପି ବା ବିଜେଡ଼ି ତା ପାଇଁ ଆନ୍ଦୋଳନ କରିବ ନ କରିବ ତ ବିଜେଡ଼ିର ନେତୃବୃନ୍ଦ ନିଷ୍ପତ୍ତି ନେବେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଲେ, ଲୋକଙ୍କର ସ୍ୱାର୍ଥ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।